ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। 1 ନମ୍ବର ପ୍ରଶ୍ନଟି ହେଲା, ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ ପୂର୍ବ ବାଲ୍ୟାବସ୍ଥା, ଅପସନ୍ ବି ଉତ୍ତର ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତାର କେଉଁ ପ୍ରକାରର ଆବେଗକୁ ସୂଚାଇଥାଏ? ଅପସନ୍ ଏ ଭୟ, ଅପସନ୍ ବି କ୍ରୋଧ, ଅପସନ୍ ସି ଈର୍ଷା, ଅପସନ୍ ଡି ବିରକ୍ତି। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ଈର୍ଷା। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ କୈଶୋରାବସ୍ଥା। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଏକ ଉଦାହରଣ ଅଟେ? ଅପସନ୍ ଏ ଭୟ, ଅପସନ୍ ବି ଈର୍ଷା, ଅପସନ୍ ସି କ୍ରୋଧ, ଅପସନ୍ ଡି ଅନୁରାଗ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଅନୁରାଗ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଅପସନ୍ ଏ ଶାରୀରିକ କ୍ରିୟା, ଅପସନ୍ ବି ମୁଖର ପ୍ରକାଶ ଭଙ୍ଗୀ, ଅପସନ୍ ସି ଚାଲିଚଳନଗତ କ୍ରିୟା, ଅପସନ୍ ଡି ବାଚନିକ ପ୍ରକାଶ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ଚାଲିଚଳନଗତ କ୍ରିୟା। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଶୈଶବାବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଅପସନ୍ ଏ ଆନନ୍ଦ, ଅପସନ୍ ବି ଈର୍ଷା, ଅପସନ୍ ସି ଭୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଉଦାହରଣ ଅଟେ? ଅପସନ୍ ଏ ଆନନ୍ଦ, ଅପସନ୍ ବି ଅନୁରାଗ, ଅପସନ୍ ସି ସ୍ନେହ, ଅପସନ୍ ଡି ଈର୍ଷା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଈର୍ଷା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଶିଶୁମାନଙ୍କର ତିନୋଟି ମୂଳ ଆବେଗ ଯଥା ଭୟ, ସ୍ନେହ ଓ କ୍ରୋଧର ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ଶୈଶବାବସ୍ଥା। ଆମର 9 ନମ୍ବର ପ୍ରଶ୍ନଟି ହେଲା, କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ ଓ ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି 2 ବର୍ଷ। ଆମର 10 ନମ୍ବର ପ୍ରଶ୍ନଟି ହେଲା, କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ? ଅପସନ୍ ଏ ଶୈଶବ, ଅପସନ୍ ବି କୈଶୋର, ଅପସନ୍ ସି ପ୍ରୌଢ଼, ଅପସନ୍ ଡି ଆଦ୍ୟ ବାଲ୍ୟାବସ୍ଥା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଆଦ୍ୟ ବାଲ୍ୟାବସ୍ଥା।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।